ଚାଲିଛି ମାମା, ପୋଜ୍ ହେଲା ପୋଜ୍। ମୁଁ ମାମା, ଏ ଡ୍ରେସ୍ କାହିଁକି ଆଜି ପିନ୍ଧିଛ ଟିକେ କହିଦେଲ। ହଁ, ତମେ କେତେ ଏକ୍ସାଇଟେଡ୍ ଅଛ? ତ ଗଛ ଗୁଡ଼ାକରେ ଟିକେ ପାଣି ନଦେଲେ ହବନି। ପାଣି ଟିକେ ଦେଇଦେଇକି ଯିବା ଉପରକୁ। ଗରମ ଗରମ ଟିକେ ମାଛ ଭଜା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ଦିନ ସାରା ମୁଁ ଟିକେ ବ୍ୟସ୍ତ ରହିବି। ବାବୁ ଅଲରେଡ଼ି ପଳେଇଛନ୍ତି ସିଫ୍ଟ। ପିକୁଆଟା ଆମର ଶୋଇଛନ୍ତି, କାହିଁକିନା ତାଙ୍କୁ ଆସି ଟାଇମ୍ ହେଇଗଲାଣି 9ଟା। ମୁଁ କିନ୍ତୁ ଡାକୁନି ଏଥିଲାଗି, ଟିକେ ଲେଟ୍ରେ ଉଠେଇବି ତାଙ୍କୁ ଏଥିଲାଗି, କାହିଁକିନା ତାଙ୍କର ଆଜି ଫଙ୍କସନ୍ ଅଛି। ଫଙ୍କସନ୍ ପୁଣି କହୁଛନ୍ତି 1, 1:30 ବେଳକୁ, ମାନେ ଛୁଆମାନେ ଯିବେ ରେଡ଼ି ହେଇକି। ତ କେତେ କ'ଣ ହେବ, ସନ୍ଧ୍ୟା ଯାଇକି ହେଇଯିବ ତାଙ୍କ ପ୍ରୋଗ୍ରାମ୍ ହେଲାକୁ, ଛୁଆ ଆଉ ଶୋଇପାରିବନି। ସେଥିଲାଗି ଭାବିଲି ଟିକେ ଲେଟ୍ରେ ଉଠିଲେ ତାପରେ ଉଠେଇକି ତାକୁ ଗାଧେଇ ଗୁଧାଇକି ଖାଇବାକୁ ଦେଇକି ରେଡ଼ି କରିକି ପଠେଇଦେଲେ ଆଉ ଖରାରେ ସେ ନ ଶୋଇଲେ ଚଳିବ, ନହେଲେ ନାହିଁ ପୁଣି ଛୁଆକୁ ଭଲ ଲାଗିବନି। ତା ପ୍ରୋଗ୍ରାମ୍ ହେଲା ବେଳକୁ ସେ ଅଲରେଡ଼ି ବୋରିଂ ହେଇସାରିଥିବ। ଆଜି ତ ସେଇଆ ହିଁ ହେବ। ବାକି ଦେଖିବା, ଚାଲ ଯିବା, ଫାଷ୍ଟ ରୋଷେଇ ଫୋଷେଇ ସାରିଦେବା, ତାପରେ ମାଆକୁ ଉଠେଇକି ଗାଧେଇ ଗୁଧାଇ ତା କାମ ସବୁ ସାରିଦେବା। ରୋଷେଇ ପାଖକୁ ଦେଖନ୍ତୁ, ମୋର ଦେଶୀ କୋବି ଆସିଛି ଘରୁ। ଯିବା, ତାକୁ କାଟିଦେବା। କୋବି କଟା ହେଇଗଲା, କୋବି ଆଉ ଆଳୁ କୋବିରେ କ'ଣ ହେଲା, ମୁଢ଼ି ପକାଇଥିଲେ ତ ଅଦା ଆଉ ରସୁଣ ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଛଡ଼ା ହେଇଗଲାଣି ଆମର ଅଦା ରସୁଣ। ଏଥିରେ ଟିକେ କଞ୍ଚା ଲଙ୍କା ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ପୁରା ରେଡ଼ି। ଏପଟେ କଢ଼େଇ ବସିଲା, ଗ୍ୟାସ୍ ଅନ୍ କରିବା। प्यार जिनसे क्या बुरा क्या भला, इतने उपकार है क्या करें, बताना आसान है, हो तो मोहब्बत विधाता की पहचान, तो रूप भगवान है। ଭଜା ଏଠି ବସିଲା, ତାହେଲେ ଦେଖିବା ପିକୁଟା କ'ଣ ଖେଳୁଛନ୍ତି। ମାମା, କ'ଣ କରୁଛ? ଖେଳ ଚାଲିଛି?
ପାଣିରେ, କିନ୍ତୁ ପାଣିରେ।
ଦିଦି ସାଙ୍ଗରେ ଖେଳୁଛ? ଦିଦି, ତମ ନାଁ କ'ଣ?
ପ୍ରତ୍ୟୁଷା ମହାରଣା।
ପ୍ରତ୍ୟୁଷା ମହାରଣା, ହଁ, ନାଇସ୍ ନେମ୍। କ'ଣ ଖେଳୁଛ ଦି ଜଣ?
ଜଏନ୍ କରୁଛନ୍ତି ପଜଲ ଆଉ ସିଏ କି କରୁଛି?
ମାମା, ପାଣିରେ ଖେଳନି, ଥଣ୍ଡା ଧରିବ। ଏପଟେ ଦେଖନ୍ତୁ, ପୁରା ଖେଳଣା ସବୁ ସେ ପେଟିରେ ପେଟିଏ ଆଉ ଏ ବାଲ୍ଟିରେ ବାଲ୍ଟିଏ ଥିଲା ପିକୁ ବେଟାଙ୍କର। ଏ ସବୁ ପୁରା ଖେଳେଇ ଦେଇକି ପୁରା ଘର ସାରା ପୁରା ଚାଲିଛି ଖେଳ। ଆଉ ହଉ, ଖେଳ। ଖେଳି ସାରିଲେ ମା ପୁରା ସୁନ୍ଦର କରିକି ପୁରେଇ ଦବ ନା? Very good.
ଆମେ ଦି ଜଣଙ୍କ ବଢିଆ ପିଲା।
ଭଲ ପିଲା ତମେ ଦି ଜଣ? ହଁ, ବହୁତ ବଢିଆ ପିଲା। ହଉ, ଖେଳ ସୁନା ଝିଅ, ଖେଳ।
ତମେ ନୁହେଁ।
ଖେଳ, ମୁଁ ରୋଷେଇ କରିଦିଏ ନା, ତାପରେ ମୁଁ ଗେଲି ଖାଇବେ। କୋବି ଭଜା ହେଇଗଲା ରେଡ଼ି, ବାହାର କରିଦେବା। ପିଆଜ ପକେଇଦେବା, ମସଲା ପକେଇଦେବା। ଟିକେ ଲଙ୍କାଗୁଣ୍ଡ, ଟିକେ ଧନିଆ ଗୁଣ୍ଡ। ବସେଇ ଦେବି, ରୁହ ଟିକେ। ମସଲା ହେଇଗଲା, କୋବି ପକେଇବା, ଟମାଟୋ ପକେଇଦେବା।
ବସେଇ ଦିଅରେ।
ବସେଇଦେବା, ଏଇଠି ବସିବ। ହଁ, ଏଇଟା ସାଇଜ କିଏ କରିଛି? ହଉ, ଚାଲ ବସେଇଦେମି। ତାପରେ ମୋ ମାର ଏଇଠି ପାଣି ବସିଛି।
ଗାଧେଇ ପଡ଼ିବି।
ଗରମ ହେଇସାରିଲି, ଗାଧେଇବେ ନା, ଗୁଡ୍ ଗାର୍ଲ ହେଇଯିବେ। ତାପରେ ଗାଧେଇ ଖାଇଦେବେ। ଏଠି ଆଳୁ ସିଝେଇ ଦେଇଛି, ସିଝା ଆଳୁ ପକେଇଦେଲି। ଆପଣମାନେ ଚାହିଁଲେ ଭାଜି ପାରିବେ, ନହେଲେ କଞ୍ଚା ବି ପକେଇ ପାରିବେ ନା କ'ଣ ମାମା? ୟେସ୍।
କଞ୍ଚା ବି ପକେଇ ପାରିବେନି।
କଞ୍ଚା ପକେଇଲେ ସିଝିଯିବ।
ମସଲାରେ ଆଉ
ଗନ୍ଧିଆ ଲାଗିବ, ଟେଷ୍ଟି ଲାଗିବନି, ସିଝିବନି।
ହଁ।
ସାରେ ଲୁଣ।
ହୁଁ, ଲୁଣ ପଡ଼ିଗଲା ନା କ'ଣ?
Fish fish.
ଗେଲୁଟା। ପଡ଼ିଗଲା?
ଗଲା।
ଏ।
ମୁଁ କିନ୍ତୁ ରୋଷେଇ କରିନେଇ ଯାଉଛି ନା।
ତମେ କରିଥାନ୍ତ କି ରୋଷେଇ?
ହଁ, ଏବେ ଟିକେ କରିବି।
ଇଲୋ।
ଏବେ ଟିକେ କରିବି।
ବଡ଼ ହେଲେ କରିବ।
ଏବେ ଟିକେ କରିବା।
ହସଲ ମୋ ଗେଲୁର। ହଁ।
Fish fish fish.
କଷା ପାଣି ଦେଇଦେବା, ଗରମ ପାଣି। ଆଉ ଖାଲି କ'ଣ ହବ, ମାଛ ଟିକେ ଭାଜି ଦେଇକି ଖାଇଦେବା। ଆଉ ଭାତ ତ ଅଲରେଡ଼ି ହେଇସାରିଛି ଆଉ ନା ମାମା? ହଁ, ଏତିକି ସମୟରେ ଏବେ ଯାଇକି ପିକୁଆଟାକୁ ଫାଷ୍ଟ ଗାଧେଇ ଦେବା, ତାପରେ ଯୋଉ କାମ। ଆକୁ ଟିକେ ଦରକାର ଥିଲା ଦେଶୀ ଧନିଆ ପତ୍ର।
ମାମାରେ।
ମାମା, ତମେ ପୁରା ରେଡି?
ହଁ, ତାର ଆସୁଥିବ।
ହଁ।
I'm a pony, let's go pony. Yeah. Ha, yeah, I'm a pony, let's go pony. Ooh, ooh.
ଦିଅ ବସା ବହୁତ ଖୁସି।
ମାମା ପୁରା ରେଡି ହେଇଗଲାଣି ନା ଆନୁଆଲ ଫଙ୍କସନ୍ ପାଇଁ ଧନ?
ହଁ।
ପୁରା ରେଡି?
ପୁରା ରେଡି ଭଗେଇଲି।
ହଉ ହଉ।
ଖାଇ ପିଇକି ପୁରା ରେଡି। ଟାଇମ୍ ହେଇଗଲାଣି ସେ 3ଟା। ଏବେ ଆମ ମା ଯିବେ।
ଆଉ ତାଙ୍କର ବି ମ୍ୟୁଜିକ୍ ବାଜିବା ଷ୍ଟାର୍ଟ ହେଲାଣି।
ପିଲାମାନେ ଗୋଟେ ଗୋଟେ
ଗୋଟେ ଗୋଟେ ନୁହେଁ, ଦି ଦିଟା।
ଦି ଦି ଜଣ ଆଇଲେଣି?
ହଉ।
କହିଲି ଗୋଟେ ଗୋଟେ ଆଇଲେଣି।
ହଉ।
ଓକେ।
ଥ୍ରୀ ଜଣ ହେଲେଣି।
ହଉ।
ଠିକ୍ ଅଛି।
ଜଣ ଆଇଲେଣି।
ରେଡି ହେଇଯାଅ, ମମି ନେଇକି ଛାଡ଼ିଦେବେ। ତାପରେ ଆମେ
ଛାଡ଼ିବେନି, ମୁଁ ଏଇ ମମି ଗେଟ୍ ପାଖରେ ରହିଥିବେ, ମୁଁ ଏଇ ପଳେଇବି।
ନା ନା, ତମକୁ ନେଇକି ଛାଡ଼ିଦେଇକି ଆସିବେ ସ୍କୁଲରେ।
ଦେଖୁନି, ମୁଁ ଆଗେ ଏଇଠି କ୍ଲିପ୍ ମାରିଦିଏ। ଜମା ଖୋଲିବନି କିଛି, ହେଲା?
ଖୋଲିବନି, ଯେତେବେଳେ ଡ୍ୟାନ୍ସ ସରିବ ତାପରେ ଖୋଲିକି ଯାହା ମମି ପାଖକୁ ଆସିବ, ହେଲା?
ମମି ଖୋଲିଦେବେ ସବୁ।
ମମି ଆଗରେ ଥିବେ, ହେଲା?
ମମି ପଳେଇବେ, ଡାକିବେ ତମ ମ୍ୟାମ୍, ମମି ଯିବେ ତମ ପାଖକୁ, ହେଲା?
ଓକେ।
ଚାପି ଦେନେ ଚୁଟି ଗୁଡ଼ା।
ମାମା, କ'ଣ ଖାଇଛ ନା ରେ ଭଲସେ? ଏନର୍ଜି ଅଛି ତ ଡ୍ୟାନ୍ସ କରିବାକୁ?
ନା ନା, ଏନର୍ଜି ଅଛି। ଟିକେ ହର୍ଲିକ୍ସ ଟିକେ ଗୋଳେଇ ଦିଅନି, ଦିଅନି ଛୁଆକୁ ହର୍ଲିକ୍ସ ଟିକେ ପିଇ ଦେଇଦିଅ।
ହଉ। ଓକେ।
ଦେଖିଲ, ଦେଖିଲ, ମାମା ତ ହବାର ଫଳ। ଗେଲି ବାହାରିକି ପୁରା ହେଇଗଲେଣି ରେଡି। ତ ଏବେ ଟିକେ ହର୍ଲିକ୍ସ ପିଇଦେବେ, ଡ୍ୟାନ୍ସ ପ୍ରୋଗ୍ରାମ ଯେହେତୁ ଅଛି, ଷ୍ଟ୍ରଙ୍ଗ ହେଇକି ଯିବେ ନା ମାମା?
ହେଇ।
ପିଉଥିଲ କି? ଓ, ତା ଲିପଷ୍ଟିକଟା ଲାଗିଯାଇଛି ଡ୍ରେସ୍ ନା। ଆସ ନି।
ଏଉଡ଼ା ବଡ଼।
ପିଇଦିଅ, ପିଇଦିଅ, ଧୀରେ ପଡ଼ିବ। ମୁହଁ ଲଗେଇ ପିଅ, ପିଇଦିଅ କେତେ ଢକ୍ ଢକ୍ କରିକି ସଜାଅ। କ'ଣ ଚାଲିଛି ମାମା? ପୋଜ୍ ହେଲା? ପୋଜ୍ ମୋ ମା ବତଉଛି, ଫୁଲ ଦଉଛି ଡାଡିଙ୍କୁ। ବଢ଼ିଆ ପୋଜ୍ ବତେଇଲ ନା ମାମା? ଆଉ ମୋ ମାକୁ ଏ ଡ୍ରେସଟା କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ ନା ମାମା? ମାମା, ଏ ଡ୍ରେସ୍ କାହିଁକି ଆଜି ପିନ୍ଧିଛ ଟିକେ କହିଦେଲ।
ଆଜି ଫଙ୍କସନ୍ ଅଛି ସ୍କୁଲରେ।
ହଁ, ତମେ କେତେ ଏକ୍ସାଇଟେଡ୍ ଅଛ ନାନୀ?
ବହୁତ ଖୁସି ଅଛି।
ବହୁତ ଖୁସି? ହଁ, ଜଣା ପଡୁଛି ତମ ସ୍ମାଇଲରୁ ଯେ। ମୋ ଧନର ଫଟୋ ଉଠା ସେକ୍ସନ ସରିଲା, ଏବେ ଚାଲିଲେ ସ୍କୁଲ।
ନଉନାହାନ୍ତି, ସତରେ ନଉନାହାନ୍ତି।
ବ୍ୟାଗଟାରେ ଟିଫିନ୍ ଆଉ ପାଣି ବୋଟଲ ଆଉ ତମ ସୁଇଟର ଯାଇଛି, ହେଲା? ଦରକାର ଆସିବ ବୋଲି ମ୍ୟାମ୍ କହିଥିଲେ ନା ମେସେଜ କରିକି, ସେଥିଲାଗି। ଚલો। ଓ, ବାହାର ଯାଉଛି ତମ ସୁ। Yes, good girl, good girl, very good. Tata, bye bye ବେଟା, ବାଏ। ଖୋଲିବନି? ରୁହ, ମୁଁ ଖୋଲି ଦଉଛି। ଛୁଆଟା ଦୌଡ଼ି ଦୌଡ଼ି ପଳେଇଲେ, ସବୁ ଆସିଲେଣି ପ୍ୟାରେଣ୍ଟସ୍ ମାନେ। ଏବେ ଯିବା ଆମେ, ରେଡ଼ି ହେଇକି ଆସିବା। ଆଉ ତ ଏବେ ଆମର ପିକୁ ସ୍କୁଲରେ ଛାଡ଼ିଦେଲି, ଛାଡ଼ିଦେଇକି ପଳେଇ ଆସିଲି। ଆମର ଆକ୍ଚୁଆଲି ବାବୁଙ୍କର ବି ଏବେ ଏ ସିଫ୍ଟ ଚାଲିଛି ନା, ତ ରୋଷେଇ ଫୋଷେଇ ସବୁ ସରିଛି, କିନ୍ତୁ ବାବୁ ଖାଇନାହାନ୍ତି। ଯେହେତୁ ଆସିଥିଲି ତଳକୁ ପିକୁ ବେଟାଙ୍କୁ ସ୍କୁଲରେ ଛାଡ଼ିବା ପାଇଁ, ତ କେହି ନାହାନ୍ତି ନା ଆମର, ଆଉ କେହି ବି ନାହାନ୍ତି। ତିନି ଜଣ ଫ୍ୟାମିଲି ଏଠି ରହୁଛୁ, କିନ୍ତୁ ଏବେ ଏକା ଆମେ ରହୁଛୁ। ତ ଗଛ ଗୁଡ଼ାକରେ ଟିକେ ଟିକେ ପାଣି ନଦେଲେ ହେବନି, ତ ପାଣି ଟିକେ ଦେଇ ଦେଇକି ଯିବା ଉପରକୁ। ଚାଲ। ଗରମ ଗରମ ଟିକେ ମାଛ ଭଜା। ମାଛ ବସିଛି ଗରମ ଗରମ ଖିଆ ବୋଲି ଏପଟେ ଖାଇବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଡ୍ୟୁଟିରୁ ଆସିଲେ ସତରେ ଭୋକର ସଂଖ୍ୟାଟା ଟିକେ ବଢ଼ିଯାଏ ନା। ହଉ, ଖାଅ ଖାଅ। ମୋତେ ବି ପ୍ରବଳ ଭୋକ। ମୁଁ ଖାଲି ଝିଅକୁ ଖୁଆଇ ଦେଇ ଛାଡ଼ି ଦେଇଛି, ମୁଁ ଖାଇନି।
କ'ଣ ହେଲା? କୋଳା ଲାଗୁଛି ତରକାରୀ?
ଟେଷ୍ଟ ପୁରା
ଅଲଗା ପ୍ରକାର।
ବାରି କୋବିଟା ନା, ସେଥିଲାଗି।
ଦେଶୀ ଜିନିଷ ଆଉ।
ତ ଫାଇନାଲି ଆମର ଖିଆପିଆ ସରିଗଲା। ଖାଇବା ଆଜି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ସିରିୟସଲି, ଗୋଟେ ଗୋଟେ ଦିନ ଏମିତି ଲାଗେ, ମାନେ ପୁରା ଖୁସି ହେଇଯିବ ମଣିଷ। ଖାଲି କୋବି ତରକାରୀ ଭାବିକି ମୁଁ ପୁଣି ମାଛ ଭାଜିଲି, ମାନେ ଖାଲି କୋବି ତରକାରୀ କ'ଣ ଗୋଟେ ଖାଇବା ନାହିଁ, କିନ୍ତୁ କୋବି ତରକାରୀଟା ଏତେ ଟେଷ୍ଟି ହେଇଥିଲା, ମାନେ ଛାଡ଼, ନ କହିବା ଭଲ। ସମସ୍ତେ କହିବେ ନିଜେ କରିଛି, ନିଜେ ଦେଖିଲା ଆଉ ନିଜକୁ ପ୍ରଶଂସା କରୁଛି। ସେଇଆ ଆକ୍ଚୁଆଲି ନୁହଁ, ଆକ୍ଚୁଆଲି ଯେଉଁଟା ରିଆଲିଟି ସେଇଟା ରିଆଲିଟି, ନାଇଁ କି? ତ ଏବେର କାମ ହେଲା, ଯେହେତୁ ଆମ ବେଟା ଯାଇସାରିଲେଣି, ଆମେ ଖାଇନଥିଲୁ, ଖାଇ ଖୁଆ ଦେଲୁ। କାହିଁକିନା ଖାଇନଥିଲି ମୁଁ ଏଥିଲାଗି ବାବୁ ଆସିନଥିଲେ। ଆମର ଏବେର କାମ ହେଲା ଟିକେ ରେଡ଼ି ହେବା। ମାନେ ମୋ ମାତେ କହି ଯାଇଛନ୍ତି, ମାମା ତମେ ଶାଢ଼ୀ ପିନ୍ଧିକି ଯିବ, ଶାଢ଼ୀରେ ପୁଣି ୟେଲୋ କଲର୍ ଶାଢ଼ୀ। ତ ଶାଢ଼ୀ ପିନ୍ଧିବା, ୟେଲୋ କଲର୍ ଶାଢ଼ୀ ଦେଖିବା କ'ଣ ଅଛି, ପିନ୍ଧି ପୁନ୍ଧାଇ ଯିବା। ଆଉ ଚାଲ ରେଡ଼ି ହେବା। ତମକୁ ତ ଝିଅ କିଛି କହିନି, ତମେ କ'ଣ ପିନ୍ଧିବ?
ଯାହା ହେଲେ ଚଳିବ।
ସିଏ ପିନ୍ଧିଛି ନା ୟେଲୋ କଲର୍ ଡ୍ରେସ୍, ସେ ସେଥିପାଇଁ କହିଲା। ମୁଁ କହିଲି ମାମା ବ୍ଲାକ୍ କଲର୍ ପିନ୍ଧିବି, କହୁଛି ବ୍ଲାକ୍ କଲର୍ ତମ ଚୁଟି ସହିତ ମିଶିଯିବ। କ'ଣ କହିବୁ ଲୋ ମା, ଆଜିଠୁ ଛୁଆମାନେ ଏତିକି ଗାଇଡ଼ କଲେଣି, ଆହୁରି ଅଛି। ମୁଁ ମୋ ମାଆକୁ କହୁଥିଲି, ବୋଉ ଏମିତି ପିନ୍ଧି ସେମିତି ପିନ୍ଧି, ମୁଁ ତାକୁ ସଜେଇ ଦେଉଥିଲି, ପିନ୍ଧେଇ ଦେଉଥିଲି। ମୋ ବୋଉକୁ କ'ଣ ଆଉ ଆମ ଶାଶୁ ମାଆକୁ, ଦୁଇ ଜଣଙ୍କୁ, ସେ ଯୁଆଡ଼େ ବାହାରିବେ ମୁଁ ଥିବି ମାନେ ମୁଁ ରେଡ଼ି କରିଦେବି। ଏଇଖା ମୋ ଝିଅ ମୋତେ ସଜେଇବ। ଏଇ ତ ଅଦଳକୁ ବଦଳ, ଯେମିତିଆ କରିବ ସେମିତିଆ ପାଇବ, ଏଥିରେ କହିବାର କ'ଣ ଅଛି? ଭଲ କଲେ ଭଲ ପାଇବ, ଖରାପ କଲେ ଖରାପ ପାଇବ। ଚାଲ ଯିବା ରେଡ଼ି ହେଇକି ଛୁଆ ପାଖକୁ ସ୍କୁଲକୁ ଯିବା। ଯଦି ହେବ ମୁଁ ଆପଣମାନଙ୍କ ସହିତ ନିହାତି ଟିକେ କ୍ଲିକ୍ ସେୟାର କରିଦେବି। ଆଉ ବାକି ଗେଟଅପ୍ଟା ମୋ ମାଆର କେମିତି କ'ଣ ଲାଗୁଛି ନିହାତି ଆପଣମାନେ ଜଣେଇବେ। ଯିବା ରେଡ଼ି ହେବା, ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ହାଇ ସାଙ୍ଗମାନେ, ଦେଖନ୍ତୁ ଆଜିର ମୋର ଗେଟଅପ୍ କେମିତି କ'ଣ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ବାକି ସମସ୍ତେ କହନ୍ତି ଯେ ଲେଡ଼ିଜ୍ ମାନେ ଲେଟ୍ କରନ୍ତି, କିନ୍ତୁ ଆମ ଘରେ ଜେଣ୍ଟସ୍ ମାନେ ଲେଟ୍ କରୁଛନ୍ତି। ବାବୁ ଏପର୍ଯ୍ୟନ୍ତ ବାହାରିନାହାନ୍ତି। ଟିକେ ଆସ କ୍ୟାମେରା ସାମ୍ନାକୁ, ତମ ମୁଖଟା ଟିକେ ଦେଖେଇ ଦିଅ। ତମେ ରେଡ଼ି ହେଇନ ବୋଲି ଜାଣିବେ କେମିତି? ଇଏ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇନାହାନ୍ତି। ସେ ରେଡ଼ି ହେଲେ ଯାଇକି ଆମେ ଯିବୁ।
କେତେ ସମୟ ଲାଗିବ? 2 ମିନିଟ୍।
2 ମିନିଟ୍। ଏଇ ଗଲେ, ଏଇ ଆସିଲେ। ଚାଲନ୍ତୁ, ଟାଟା। କ'ଣ ଆସିଗଲ? ବହୁତ ଜଲ୍ଦି ଆସିଲି ନା?
बागों के हर फूल को अपना समझे बागवां।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ପଳେଇ ଆସିଲେ ଏବେ ପିକୁ ଏଟା, ତାଙ୍କର ଏବେ ଡାନ୍ସ ଚାଲିବ। ବାକି ଆପଣମାନେ ଏନ୍ଜୟ କରନ୍ତୁ। ଏଠି ଆକ୍ଚୁଆଲି ମାନେ ଦବାର ଭଏସ୍ ଦେବାର ରିଜନ୍ ଏଇଆ କି ଜାଣିପାରୁଥିବେ ଯେ ଗୀତରେ କପିରାଇଟ୍ ବାଜିବ, ତ ସେଥିଲାଗି ହାଲକା ଫୁଲକା ଟିକେ ମୁଁ ଭଏସ୍ ଦେଇଦେଉଛି। ନେକ୍ସଟ ଏବେ ଦେଖେଇଦେବି ଆପଣଙ୍କୁ, ଆପଣମାନଙ୍କୁ ମୁଁ ସେୟାର କରିଦେବି କ'ଣ ଗୀତରେ ସେ ଡାନ୍ସ କରୁଛନ୍ତି କ'ଣ ନାହିଁ। ବାକି ଛୋଟ ଛୁଆମାନେ ଏମିତି ଡେଇଁଲା ବହୁତ ସୁନ୍ଦର ଲାଗୁଛନ୍ତି। ମୁଁ ଟିକେ ଡିଷ୍ଟାନ୍ସରୁ ହିଁ ମୁଁ ରେକର୍ଡ଼ିଂ କରିଥିଲି। ବାକି ଚାଲନ୍ତୁ ପାଖକୁ ଟିକେ ପଳେଇବା ଆଉ ଭଲ ଲାଗିବ। ବାକି ପିକୁ ଏଇଟା ମୋତେ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ସେ ଷ୍ଟେଜ୍ ଉପରେ ଯେତେବେଳେ ଫାଷ୍ଟ ଚଢ଼ିଲେ ନା, ସେତେବେଳେ ଖାଲି ଚାରିଆଡ଼କୁ ଚାରିଆଡ଼କୁ, ମାନେ ସେପଟ ଏପଟ, ମାନେ ଚାରିଆଡ଼େ ଖାଲି ଚାହିଁଲେ, ମାନେ ମମି କେଉଁଠି ଅଛନ୍ତି। ମୁଁ ତାଙ୍କୁ କହିଥିଲି ଆସିବେ ବୋଲି। ତ ପାଇଲେନି। ଏବେ ସାମ୍ନାକୁ ଗଲେ ନିହାତି ଦେଖିକି ଦେଖିବେ କେମିତି ହେବେ, ଆପଣମାନେ ବି ପୁରା ଖୁସି ହେଇଯିବେ। ଏବେ କେମିତି ଡ୍ୟାନ୍ସ କରୁଛନ୍ତି, ଆଉ ଯେତେବେଳେ ମୋତେ ସାମ୍ନାରେ ଦେଖିବେ ପୁରା ହାପି ହେଇଯିବେ। କି ସୁନ୍ଦର, ମାନେ କ୍ୟୁଟି, ମାନେ ସ୍ମାଇଲ୍ଟା ଦେବେ, ମାନେ ମୁଁ ପୁରା ଖୁସି ହେଇଯିବି। ଏଇଠି ଦେଖିଦେଲେ ଏଇଠି ପୁରା ନା, ଏଠି ଏବେ ଦେଖିନାହାନ୍ତି କିଛି ସମୟ। ଏବେ ଟିକେ ଆପଣମାନେ ଗୀତଟା ଶୁଣି ଦିଅନ୍ତୁ, ତାପରେ ଆମେ ଦେଖିବା ପିକୁ ଏଟା ସ୍ମାଇଲ୍। ଏଇ ଆସିଗଲା। ଏ ବାବା, କି କ୍ୟୁଟ୍ ସ୍ମାଇଲ୍ ଦେଲ ରେ ମାମା! ଲଭ୍ you ବେଟା। ଚାଲନ୍ତୁ, କେଉଁ ଗୀତରେ ସେ ଡ୍ୟାନ୍ସ କରିଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୀତଟା ଟିକେ ହେଲା। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି ପିକୁ ବେଟାଙ୍କର ଡ୍ୟାନ୍ସ, ଆଉ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଆଗକୁ ଯାଇକି ସେ ବହୁତ ମାନେ ବେଷ୍ଟ ଦଉ। ଏବେ ତ ବହୁତ ମାନେ ଛୋଟଟେ ଅଛି, ବାକି ଯେତିକି ପ୍ରୟାସ କରୁଛି ସାୟଦ ଭଲ କରୁଥିବ। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ଲାଗିଲା ତା ଡ୍ୟାନ୍ସ। ନିହାତି ଗୋଟେ ଛୋଟ କମେଣ୍ଟ ଦେବେ। ତ ସାଙ୍ଗମାନେ, ମୁଁ ଏଠି ମ୍ୟୁଜିକ୍ ଦେଇପାରୁନି, ଭଏସ୍ ଦେବାକୁ ପଡ଼ୁଛି, କାହିଁକିନା ନା ମୁଁ ଡ୍ୟାନ୍ସକୁ କାଟି ପାରୁଛି ନା ମୁଁ ମ୍ୟୁଜିକ୍ ଦେଇପାରୁଛି, କାହିଁକିନା ଡ୍ୟାନ୍ସ କାଟିବାକୁ ଭଲ ଲାଗୁନି, ଯେହେତୁ ଆମର ପିକୁଟା ଡ୍ୟାନ୍ସ କରୁଛନ୍ତି, ଏତେ ସୁନ୍ଦର ଡ୍ୟାନ୍ସ ନା କ'ଣ ମାମା? ତ ମ୍ୟୁଜିକ୍ ଦେଲେ ଏଠି କପିରାଇଟ୍ ଇସ୍ୟୁ ହେଇଯାଉଛି, ସୋ ଦୁଃଖ ଲାଗୁଛି। ଫିର୍ ବି କ'ଣ କରିବା, ଆଡ଼ଜଷ୍ଟ କରିଦିଅନ୍ତୁ ଆଉ। ତ ସାଙ୍ଗମାନେ, ଏବେ ଆମର ପିକୁ ମ୍ୟାଡ଼ାମର ଆଉ ଗୋଟେ ଛୋଟ ଗୀତଟେ, ଗୀତ ନୁହଁ, ଖାଲି ଟିକେ ଡେଇଁ ପଡ଼ିଲେ ଓ
ଓ ଓ।
ହଉ, ଏନ୍ଜୟ କର।
ଓ ସଙ୍ଗ।
ତ ଓ ସଙ୍ଗ, ଓହୋ, ମୁଁ ଜାଣିନି ତ ସେଥିଲାଗି କହିଦେଲି ଆଉ ନା। ଓ ଓ। ମାମା କହିଲ, ଆମେ ଓଡ଼ିଆ ଭାରି ବଢ଼ିଆ।
ଓଡ଼ିଆ ବାରି ବଢ଼ିଆ ଲୋ ସଜନୀ, ଓଡ଼ିଆ ବାରି ବଢ଼ିଆ।
ଚାଲ, ଓଡ଼ିଆ ଭାରି ବଢ଼ିଆ ସଙ୍ଗରେ ଟିକେ ଡ୍ୟାନ୍ସ ଦେଖିଦେବା ନା କ'ଣ? ଡରିବି କାହାକୁ କିଆଁ ଲୋ ସଜନୀ, ପାଖେ ଅଛି ମୋ କାଳିଆ। ଜୟ ଜଗନ୍ନାଥ। ବଢିଆ ଆଉ ଡ୍ୟାନ୍ସ କରିକି ବେଲୁନ ନେଇକି ଯାଉଛ ଆଉ ନା? ଚାଲ।
ସେଇଟା ଏବେ ଖାଅ ନା, ଆଉ ପକେଇ ଦିଅ।
ବଢିଆ। କିଏ ଖାଇବ ଏଇଟା? ସଇଲା ଝିଅର। ଏବେ ଯିବା ପିକୁଆଟରେ ଫାଷ୍ଟ ଡ୍ରେସଟାକୁ ଚେଞ୍ଜ କରିଦେବା, ତାପରେ ଯାହା କାମ ନା କ'ଣ? ଚାଲ। ତ ସାଙ୍ଗମାନେ, ଆମର ପିକୁଆଟା ଆମର ତ ଡ୍ୟାନ୍ସ ସରିଗଲା, ସାଙ୍ଗେ ସାଙ୍ଗେ ରୁମ୍କୁ ପଳେଇ ଆସିଲୁ, କାହିଁକିନା ଏପଟେ ଟିକେ କାମ ଅଛି ଅଲଗା। ତ ଚାଲ ଚାଲ ଯିବା, ସେ କାମ ଟିକେ ସାରିଦେବା। ମାର୍କେଟ ଫାର୍କେଟ ଟିକେ ଯିବାର ଅଛି, କାହିଁକିନା ଫ୍ରୁଟ୍ସ ଟିକେ ଆସିବ ମୋ ମା ପାଇଁ, ଯେହେତୁ କାଲି ସ୍କୁଲ ଅଛି। ବେଲୁନ୍ ଗୋଟେ କିଣି ଆଣିଛନ୍ତି, ପପକର୍ନ ଗୋଟେ, ତାକୁ ଖାଉଛନ୍ତି, ବେଲୁନରେ ଖେଳୁଛନ୍ତି। ହଁ, ମୁଁ ଜାଣିଲି। ଆଉ ବେଲୁନଟା ଆଣି ମୋତେ ନେଇ ଦେଉଛି, ସେଥିରେ ଲେଖା ହେଇଛି "I love you"। ମୋତେ ନେଉଛି mummy.
I love you, mommy.
Thank you ବେଟା। ତମେ ଆଜି ବହୁତ ସୁନ୍ଦର ଦେଖାଉଥିଲ, କ୍ୟୁଟି ଦେଖାଉଥିଲ, ହଁ ନା? Thank you.
I love you.
Love you too ବେଟା।
I love you.
Love you too ବେଟା।
ଏଇଠି ଯାହା ଲେଖା ହେଇଛି ମୁଁ ସେଇଆ କହୁଛି।
ହଁ, ସେଇଠି ଲେଖା ହେଇଛି, ସେ କହୁଛି।
Okay.
I love you, mama.
Love you too ବେଟା।
I love you.
କେତେ ଥର? ଚାଲ, ଟାଟା।